ଜଗନ୍ନାଥ ମହୋତ୍ସବ ନଭେମ୍ବର 24 ତାରିଖରେ ଓଡ଼ିଶାର ସର୍ବପୁରାତନ ଗ୍ରାମ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଭୂଷଣ୍ଡପୁରରେ 300 ବର୍ଷର ପୁରୁଣା ଶ୍ରୀ ଜଗନ୍ନାଥ ମନ୍ଦିରର ପୁନର୍ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହା ସହ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ମହାସମାରୋହରେ ପାଳନ କରୁଛି ଶ୍ରୀ ଜଗନ୍ନାଥ ମହୋତ୍ସବ କମିଟି। ଏହା ସହ ଶ୍ରୀ ଜଗନ୍ନାଥ ଚେତନା, ଶ୍ରୀ ଜଗନ୍ନାଥଙ୍କ ପରମ୍ପରା, ପ୍ରଥା ଓ ଗାଥାର ବ୍ୟାପକ ପ୍ରଚାର ପ୍ରସାର ପାଇଁ ଶ୍ରୀ ଜଗନ୍ନାଥ ମହୋତ୍ସବ କମିଟି ପକ୍ଷରୁ 7 ଦିନବ୍ୟାପୀ ଭୂଷଣ୍ଡପୁରଠାରେ ଶ୍ରୀ ଜଗନ୍ନାଥ ମହୋତ୍ସବ ଆରମ୍ଭ ହୋଇଛି। ଏଥିପାଇଁ ସାରା ଅଞ୍ଚଳ ଜୟ ଜଗନ୍ନାଥମୟ ହୋଇଯାଇଛି। 24 ତାରିଖରୁ ଭୂଷଣ୍ଡପୁରଠାରେ ଶ୍ରୀ ଜଗନ୍ନାଥ ମହୋତ୍ସବ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଶତାଧିକ ସାଧୁ ସନ୍ଥ ଶୋଭାଯାତ୍ରାରେ ତେନ୍ତୁଳିଆପଡ଼ାଠାରୁ ବାହାରି ମହୋତ୍ସବ ପଡ଼ିଆ ପର୍ଯ୍ୟନ୍ତ ଆସିଥିଲେ। ଏହାପରେ ଆରମ୍ଭ ହୋଇଥିଲା ମନ୍ଦିର ପୁନର୍ପ୍ରତିଷ୍ଠା ଉତ୍ସବ। ବୈଦିକ ରୀତିନୀତିରେ ହୋଇଥିଲା ମନ୍ଦିର ପ୍ରତିଷ୍ଠା। ମନ୍ଦିର ପ୍ରତିଷ୍ଠା ଉତ୍ସବ ପରେ ସନ୍ଧ୍ୟାରେ ଆରମ୍ଭ ହୋଇଥିଲା ଶ୍ରୀ ଜଗନ୍ନାଥ ମହୋତ୍ସବ। ଶ୍ରୀ ଜଗନ୍ନାଥଙ୍କ ସମ୍ପୂର୍ଣ୍ଣ 24 ବେଶକୁ ସ୍ଥାନିତ କରାଯାଇଛି ଏହି ମହୋତ୍ସବ ପେଣ୍ଡାଲରେ। ଶ୍ରୀ ଜଗନ୍ନାଥଙ୍କର ଅତି ଦୁର୍ଲଭ ନାଗାର୍ଜୁନ ବେଶଠାରୁ ଆରମ୍ଭ କରି ବିଭିନ୍ନ ଋତୁରେ ହୋଇଥିବା ଘୋଡ଼ାଲାଗି ବେଶ, ନବାଙ୍କ ବେଶ ଆଦି 24 ବେଶରେ ଦର୍ଶନ ହୋଇଛନ୍ତି ମହାବାହୁ। ମହାବାହୁଙ୍କ ଦୁର୍ଲଭ ବେଶକୁ ଦର୍ଶନ କରି କୃତ୍ୟକୃତ୍ୟ ହୋଇଛନ୍ତି ଭକ୍ତ ସମୂହ। ପ୍ରତି ସନ୍ଧ୍ୟାରେ ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ ହେଉଅଛି ଶ୍ରୀ ଜଗନ୍ନାଥ କଥାମୃତ। ବିଶିଷ୍ଟ ପ୍ରବଚକ ଶ୍ରୀ ସତ୍ୟାନନ୍ଦ ଦାସଙ୍କ କଣ୍ଠରୁ ଝରିପଡ଼ୁଛି ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ଗାଥା। ଶ୍ରୀ ଜଗନ୍ନାଥଙ୍କ ଚେତନାରେ ଭକ୍ତମାନେ ହେଉଛନ୍ତି ଉଦ୍ବୁଦ୍ଧ। ଶହ ଶହ ଭକ୍ତ ଉପରକୁ ଦୁଇ ବାହୁ ଟେକି ମଜି ଯାଉଛନ୍ତି ଜୟ ଜଗନ୍ନାଥ ନାମରେ। ଏହା ସହ ଭକ୍ତମାନଙ୍କ ଭିଡ଼କୁ ନଜରରେ ରଖି ବିଭିନ୍ନ ଖାଦ୍ୟ ପସରା ସହ ମନୋହରୀ ଦୋକାନର ଜମିଛି ଭିଡ଼। ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାରେ ଚଟପଟି ଖାଦ୍ୟର ମଜା ନେବା ସହ କିଣାକିଣି ଦୋକାନରେ ଲଗାଉଛନ୍ତି ଭିଡ଼। ପିଲାମାନେ ମଧ୍ୟ ବିଭିନ୍ନ ଦୋଳିରେ ବସିବାକୁ ଜମାଉଛନ୍ତି ଭିଡ଼। ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ଖୋର୍ଦ୍ଧା, ଚିଲିକା, ପୁରୀ ଜିଲ୍ଲାର ଲୋକେ ସାମିଲ ହୋଇ ମଜା ନେଉଛନ୍ତି ଏହିଭଳି ଆଧ୍ୟାତ୍ମିକ ମହୋତ୍ସବରେ। ଆଗକୁ ଆହୁରି 5 ଦିନ ଜମିବ ଏହି ମହୋତ୍ସବ। ତେଣୁ ଭକ୍ତମାନେ ଏହି ମହୋତ୍ସବରେ ସାମିଲ ହୋଇ ଜଗନ୍ନାଥ ଚେତନାକୁ ପ୍ରଚାର ପ୍ରସାର କରିବା ସହ ଶ୍ରୀ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରିବାକୁ ଆୟୋଜକ କମିଟିର କର୍ମକର୍ତ୍ତା ଅନୁରୋଧ କରିଛନ୍ତି। ଭକ୍ତମାନଙ୍କ ଭିଡ଼କୁ ନଜରରେ ରଖି ଟାଙ୍ଗୀ ପୋଲିସ ବ୍ୟାପକ ବନ୍ଦୋବସ୍ତ କରିଛି। ଏହା ସହ ଆୟୋଜକ କମିଟିର ସ୍ୱେଚ୍ଛାସେବୀମାନେ ଭକ୍ତମାନଙ୍କୁ ଯୋଗାଇ ଦେଉଛନ୍ତି ସହାୟତା।
ଆପଣ ପରିଚୟ?
ସୌରଭ କୁମାର ଦାସ ମହାପାତ୍ର, ସରପଞ୍ଚ ଭୂଷଣ୍ଡପୁର, ଆଉ ଆମର ଯଜ୍ଞ ଚାଲି ତାର କର୍ତ୍ତା।
ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ?
ଏ ତ କାର୍ଯ୍ୟକ୍ରମ ହେଲା ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚେତନାକୁ ଆମେ ବିଶ୍ୱବ୍ୟାପୀ ପରିବର୍ତ୍ତିତ କରିବା। ଆମ ଅଞ୍ଚଳ ସମସ୍ତ ଲୋକମାନେ ଜଗନ୍ନାଥ ସଂସ୍କୃତି ପ୍ରତି ଆକୃଷ୍ଟ ହୁଅନ୍ତୁ, ଜଗନ୍ନାଥଙ୍କ ବିଷୟରେ ଜାଣନ୍ତୁ। ଜଗନ୍ନାଥ 24 ବେଶ ଯେଉଁ ଦୁର୍ଲଭ ବେଶ, ଆମେ ସେ ବେଶ ବିଷୟରେ ଜାଣିନେ, ଦେଖିନେ। ଆମେ ଗଲେ କେତେବେଳେ କାଁ ବା ଯେଉଁ ବେଶ ଥାଏ ଦେଖିକି ଆସେ। ଆଜି 24 ବେଶ ଦୁର୍ଲଭ ବେଶ, ଆମେ ତ ଭାବୁଛୁ ଆମର ମନୁଷ୍ୟ ଜନ୍ମ ସାର୍ଥକ ହେଇଗଲା। ଆମେ ଏଠି ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଛି ବର୍ତ୍ତମାନ ଭୂଷଣ୍ଡପୁର। ଏଠି ଦେଖୁଛନ୍ତି ଆପଣମାନେ, 24 ବେଶ ଚାଲିଛି, ପ୍ରବଚନ ଚାଲିଛି, ଏପଟେ ଯଜ୍ଞ ଚାଲିଛି, ହଜାର ହଜାର ଲୋକ ଆତଯାତ କରୁଛନ୍ତି। ଭୂଷଣ୍ଡପୁର ଆଜି ଯେଉଁ ମହୋତ୍ସବ, ଯେଉଁ ଉତ୍ସବ ମହାସମାରୋହରେ ଅନେକ ଲୋକ ପାଳନ କରନ୍ତି, ତାକୁ ମହୋତ୍ସବ କୁହାଯାଏ। ଆପଣ ତାକୁ ଦେଖୁଥିବେ, ଜଗନ୍ନାଥ ମହୋତ୍ସବର ଉଦ୍ଦେଶ୍ୟ ଆମ ସଫଳ ହେଇଛି। ଆମେ ଭାବୁଛୁ ପ୍ରଭୁ ଜଗନ୍ନାଥ ଏମିତି ଆଶୀର୍ବାଦ କରିଥାନ୍ତୁ, ଏମିତି ମହୋତ୍ସବ ସବୁବେଳେ ଭୂଷଣ୍ଡପୁରରେ ଚାଲିଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରୂପେ ଆଜି ଶ୍ରୀକ୍ଷେତ୍ର ଦ୍ୱିତୀୟ ଶ୍ରୀକ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଠି ଲକ୍ଷାଧିକ ଭକ୍ତଙ୍କର ସମାବେଶ ହେଇଛି। ଜଗନ୍ନାଥଙ୍କର ସେଇ 24 ବେଶ ଦେଖିବା ପାଇଁ ଆଜି ପାଖାପାଖି 10-15 ଗୋଟି ପଞ୍ଚାୟତର ଜନସାଧାରଣ ଏଇଠି ସମାଗମ ହୋଇଛନ୍ତି। ବିଶେଷ କରି ଆମେ ଆନନ୍ଦିତ, କାହିଁକିନା ଗତକାଲି ଆମେ ଯେତେବେଳେ ଦେଖିଲୁ 25ରୁ 30 ହଜାର ଜନସାଧାରଣ ଏଇ ଶୋଭାଯାତ୍ରାରେ, ଜଗନ୍ନାଥଙ୍କର ଶୋଭାଯାତ୍ରାରେ ସମସ୍ତ ସାଧୁସନ୍ଥମାନଙ୍କୁ ପାଛୋଟି ଆଣିଥିଲେ 5 କିଲୋମିଟର ବ୍ୟାପୀ। ସେଇଠୁ ଅନୁଭବ କରାଯାଉଥିଲା ଏ ଅଞ୍ଚଳର ଲୋକମାନେ ପ୍ରକୃତରେ ଜଗନ୍ନାଥ ଭକ୍ତି। ଆଜି ବି ମଧ୍ୟ ଦେଖୁଛୁ ଲକ୍ଷାଧିକ ଜନସାଧାରଣ ଏଇ 24 ବେଶ ଦେଖୁଛନ୍ତି ଏବଂ ଆଜିର ଏ ଯେଉଁ ସମାବେଶକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଭକ୍ତମାନେ ପ୍ରବଳ ଭକ୍ତ। ପ୍ରକୃତରେ ଜଗନ୍ନାଥଙ୍କର ଏଇ 24 ବେଶ ସହ ଆଧ୍ୟାତ୍ମିକ ପରିବେଶ ହେଇଛି ଏବଂ ବାବା ସଚ୍ଚିଦାନନ୍ଦଙ୍କର ଯେଉଁ ପଞ୍ଚରାତ୍ର କାର୍ଯ୍ୟକ୍ରମ ଚାଲିଛି, ସେଥିରେ ସେମାନେ ଆନନ୍ଦିତ।
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଭୂଷଣପୁରର ପୀୟୁଷ ସେନା କହୁଛି। ଆମର ଏଇଟା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଭୂଷଣପୁର ଗ୍ରାମ ପଞ୍ଚାୟତରେ ଗତ 24 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ରାଧାମାଧବଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ସମସ୍ତେ ଆସି ଦେଖିକି ଯାଆନ୍ତୁ। ଆଉ ଏବଂ କିଛି ଶିଖିଲା ଭଳିଆ ଜିନିଷ ମଧ୍ୟ ରହିଛି, ବାବାଙ୍କର ପ୍ରବଚନ ଆଉ ବୁଲିବା ଭଳି ଜିନିଷ ବି ମଧ୍ୟ ରହିଛି ଏବଂ ଶ୍ରୀ ଜଗନ୍ନାଥଙ୍କର 24 ବେଶ ମଧ୍ୟ ଏଠି ଆପଣ ଦର୍ଶନ କରିପାରିବେ। ଏତିକି ହିଁ ସୌଭାଗ୍ୟ ଯେ 24 ବେଶ ଦର୍ଶନ କରିବା ମଣିଷ ଜୀବନରେ ବହୁତ ମୂଲ୍ୟବାନ। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ। ଆମକୁ ଯାହା ହଉ ଆଜି ଏତେ ଭାଗ୍ୟବାନ ଲାଗୁଛି, ଖୁସି ଲାଗୁଛି, ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆମକୁ ଭକ୍ତମାନଙ୍କର ସେବା କରିବାରେ ନିଯୁକ୍ତି କରାଯାଇଛି। ଏଣୁ ଆପଣମାନଙ୍କୁ ମୁଁ ଆଉ ଅଧିକ କିଛି କହିପାରୁ ନାହିଁ, ଆପଣ ଆସିକି ଦର୍ଶନ କରିଯାଆନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି, ଯାହା ହଉ ଆପଣମାନେ ଆସିକିରି ଏ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ପାଇଁ ସହଯୋଗ କଲେ। ପ୍ରଥମେ ଏଇଟା ଦାରୁବ୍ରହ୍ମ ରଥଯାତ୍ରା କମିଟି ଏବଂ ଚାରିଟେବୁଲ୍ ଟ୍ରଷ୍ଟ ମାଧ୍ୟମରେ ବା ସୌଜନ୍ୟତାରେ ଏଇଟା ପରିଚାଳିତ ହେଉଛି। ଏମିତିଆ ଗୋଟେ କାର୍ଯ୍ୟକ୍ରମ ଆମ ଏରିଆରେ ହେବାଟା ସର୍ବପ୍ରଥମ, ଭାରି ଖୁସି ଲାଗୁଛି। ଆମର ଯଦି ଏଠି ବଡ଼ କାର୍ଯ୍ୟକ୍ରମ ଥାଏ, ସେଇଟା ହେଉଛି ଦୋଳ ପର୍ବ, କିନ୍ତୁ ବର୍ତ୍ତମାନ ଏଇଟା ଦେଖିବାକୁ ଗଲେ ଦୋଳ ପର୍ବର ମାନେ ଭ୍ରମ ସୃଷ୍ଟି ହେଉଛି। ବିଶେଷ କରି ଆମର ଜଗନ୍ନାଥର ପ୍ରଚାର ପ୍ରସାର ପାଇଁ ଏଇଟା ହେଉଛି ବିଶେଷତ୍ୱ। ଆଉ ବାସ୍ ଲୋକ ସମାଗମ ହେଉଛି, ଶାନ୍ତି ଶୃଙ୍ଖଳା ଅଛନ୍ତି ଏବଂ 8-10ଟା ପଞ୍ଚାୟତ ମଧ୍ୟ ସହଯୋଗ କରିଛନ୍ତି। ଆଉ ଭାରି ଖୁସି ଲାଗୁଛି। ଆଶା କରୁଛି ଏମିତିକା ବାକି ଦିନ ସୁରୁଖୁରୁରେ ଚଳିବା ପାଇଁକି। ଆଉ
ଖୋର୍ଦ୍ଧାରୁ ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।